ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ ଗୁରୁବାର ଭାରତର ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଭାଜପା ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏର ରାଷ୍ଟ୍ରପତି ଭାବରେ ସେ 2/3 ଭୋଟ ପାଇ ପ୍ରଥମ ଆଦିବାସୀ ମହିଳା ରୂପେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିଛନ୍ତି। ଏଥିସହ ସେ ସ୍ୱାଧୀନୋତ୍ତର ଭାରତରେ ଜନ୍ମିତ ପ୍ରଥମ ରାଷ୍ଟ୍ରପତି ହେବାର ସୌଭାଗ୍ୟ ମଧ୍ୟ ଲାଭ କରିଛନ୍ତି। ଦ୍ରୌପଦୀଙ୍କ ବିଜୟ ପରେ ତାଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଦ୍ରୌପଦୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଯଶୱନ୍ତ ସିହ୍ନା ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ଅନେକ ନେତା ଟ୍ୱିଟ୍ କରି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ କେତେଜଣ କେନ୍ଦ୍ରମନ୍ତ୍ରୀ ଦ୍ରୌପଦୀଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଥିବା ବେଳେ ନୂଆ ରାଷ୍ଟ୍ରପତିଙ୍କ ଗାଁରେ ବିଜୟ ଉତ୍ସବ ପାଳନ କରାଯାଉଛି। ସେ ଆସନ୍ତା 25 ତାରିଖରେ 15ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ। 1958 ମସିହା ଜୁନ୍ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଉପରବେଡ଼ା ଗ୍ରାମରେ ଜନ୍ମିତ ଦ୍ରୌପଦୀ ଶ୍ୟାମ ଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ବ୍ୟାଙ୍କରେ ଚାକିରି କରୁଥିବା ଶ୍ୟାମ ଚରଣଙ୍କର 2014 ମସିହାରେ ପରଲୋକ ଘଟିଥିଲା। ଏହି ଦମ୍ପତିଙ୍କୁ ଦୁଇ ପୁଅଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଝିଅ ଅଛନ୍ତି। ଦ୍ରୌପଦୀ 1997 ମସିହାରେ ଭାଜପାରେ ଯୋଗଦେବା ପରେ ରାଇରଙ୍ଗପୁର ଏନ୍ଏସିରେ କାଉନସିଲର ଏବଂ 2000 ମସିହାରେ ଅଧ୍ୟକ୍ଷା ହୋଇଥିଲେ। ଓଡ଼ିଶାରେ ବିଜେଡି ବିଜେପି ମିଳିତ ମେଣ୍ଟ ସରକାର ଚାଲିଥିବା ବେଳେ 2000ରୁ 2004 ମସିହା ମଧ୍ୟରେ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ। ଦ୍ରୌପଦୀ 2015 ମସିହା ମେ 18 ତାରିଖରୁ 2021 ମସିହା ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ଗତ ଜୁନ୍ 22 ତାରିଖରେ ଭାଜପା ତାଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ କରିଥିଲା।
ଝାଡ଼ଖଣ୍ଡର ମହାମହିମ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ।
ଦ୍ରୌପଦୀଙ୍କ ବିରୋଧରେ ବିରୋଧୀ ଦଳଗୁଡ଼ିକ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଟିଏମ୍ସି ନେତା ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିଲେ। ଜୁଲାଇ 18 ତାରିଖରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ 99%ରୁ ଉର୍ଦ୍ଧ୍ୱ ମତଦାନ ହୋଇଥିଲା। ପାର୍ଲିଆମେଣ୍ଟ ହାଉସ୍ର ରୁମ୍ ନମ୍ବର 63ରେ ଗୁରୁବାର ପୂର୍ବାହ୍ନ 11 ଘଣ୍ଟାରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ପ୍ରକୃତ ଗଣତି ଅପରାହ୍ନ 1 ଘଣ୍ଟା 30 ମିନିଟ୍ରେ ଆରମ୍ଭ ହୋଇଥିଲା। 10 ଘଣ୍ଟାର ଗଣତି ଶେଷ ହେବା ପରେ ରାତିରେ ଫଳାଫଳ ପ୍ରକାଶ ପାଇଛି। ରାଷ୍ଟ୍ରପତି ନିର୍ବାଚନରେ ଏମ୍ପି ଏବଂ ବିଧାୟକମାନଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜର ମୋଟ ଭୋଟ ମୂଲ୍ୟ 10,86,431 ଥିଲା। ବିଜୟ ପାଇଁ ଅର୍ଦ୍ଧାଧିକ ଅର୍ଥାତ୍ 5,43,216 ଭୋଟ ଆବଶ୍ୟକ ଥିବାବେଳେ ଦ୍ରୌପଦୀ ତୃତୀୟ ରାଉଣ୍ଡରେ 5,77,777 ଭୋଟ ପାଇସାରିଥିଲେ। ରାଜ୍ୟସଭା ସେକ୍ରେଟାରୀ ଜେନେରାଲ ପିସି ମୋଦିଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ମୋଟ 8ଟି ଏମ୍ପି ଭୋଟ ଦେଇନଥିଲେ। 15 ଏମ୍ପିଙ୍କ ଭୋଟ ନାକଚ ହୋଇଯାଇଥିଲା। 17 ଏମ୍ପି ଦ୍ରୌପଦୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ମୋଟ 4754 ବୈଧ ଭୋଟ ମଧ୍ୟରୁ ଦ୍ରୌପଦୀଙ୍କୁ 540 ଏମ୍ପିଙ୍କ ସମେତ 2824 ଅର୍ଥାତ୍ 64% ଏବଂ ଯଶୱନ୍ତଙ୍କୁ 208 ଏମ୍ପିଙ୍କ ସମେତ 1877 ଭୋଟ ଅର୍ଥାତ୍ 36% ସମର୍ଥନ ମିଳିଛି। ଦ୍ରୌପଦୀ 6,76,803 ଏବଂ ଯଶୱନ୍ତ 3,80,177 ଭୋଟ ପାଇଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।